ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଛତିଆ ସେବକ ଆଶ୍ରମରେ ବର୍ଷା ପ୍ରିୟଦର୍ଶିନୀ। ବଡ଼ଚଣା ବ୍ଲକର ଛତିଆଠାରେ ଅବସ୍ଥିତ ବୃଦ୍ଧାଶ୍ରମ ଅନ୍ତେବାସୀଙ୍କ ସହ ସମ୍ପୂର୍ଣ୍ଣ ନିଡ଼ାମ୍ବର ଭାବରେ ବର୍ଷା ପ୍ରିୟଦର୍ଶିନୀ ଜନ୍ମଦିନ ପାଳନ କରିଥିଲେ। ଅନ୍ତେବାସୀଙ୍କ ସହ କେକ୍ କାଟିଥିଲେ। ଏହି ମୁହୂର୍ତ୍ତ ପାଇଁ ଏକ ଅବିସ୍ମରଣୀୟ ଥିଲା ବୋଲି କହିଥିଲେ ଓ ସେମାନଙ୍କ ସହ ଅତିବାହିତ କରିଥିବା ସ୍ୱଳ୍ପ ସମୟ ମଧ୍ୟରେ କଥାବାର୍ତ୍ତା କରି ତାଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରିଥିଲେ। ସେବକ ବୃଦ୍ଧାଶ୍ରମ ଅନ୍ତେବାସୀଙ୍କଠାରୁ ଆଶୀର୍ବାଦ ଗ୍ରହଣ କରି ସେ କହିଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ଆମ ପାଇଁ ସବୁବେଳେ ସମ୍ମାନାସ୍ପଦ। ସେମାନଙ୍କର ସ୍ନେହ ଓ ଆଶୀର୍ବାଦ ଆମ ପାଇଁ ଉପହାର ସଦୃଶ। ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ ବୋଲି ସେ କହିଥିଲେ।
I need you. I need love. I need love. I need love. I need love. I need you.
ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।